କେସ୍ରେ ନୂଆ ଟ୍ୱିଷ୍ଟ। ଏହା ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା। କୋର୍ଟରେ ସିୟାଙ୍କ ଓକିଲ ରଖିବେ ବଡ଼ ଯୁକ୍ତି। ପୁନେ ଲୋହାଗଡ଼ ଦୁର୍ଗରେ ଘଟିଥିବା ରିଅଲ ଇଷ୍ଟେଟ୍ ଡିରେକ୍ଟର କେତନ ଅଗ୍ରୱାଲଙ୍କ ମୃତ୍ୟୁ ମାମଲା ଏବେ କୋର୍ଟ ରୁମ୍ ଆଡ଼କୁ ଗତି କରିଛି। ତେବେ ଏହି ସେନ୍ସେସନାଲ କେସ୍ରେ ମୁଖ୍ୟ ଅଭିଯୁକ୍ତ ସାଜିଥିବା ବାଗଦତ୍ତ ପ୍ରେମିକା ସିୟା ଗୋୟଲଙ୍କ ପକ୍ଷରୁ ହାଜର ହେଉଥିବା ବରିଷ୍ଠ ଆଇନଜୀବୀ ଆଶୁତୋଷ ଶ୍ରୀବାସ୍ତବ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତାକାଲି କୋର୍ଟରେ ହେବାକୁ ଥିବା ଶୁଣାଣି ପୂର୍ବରୁ ସେ ନିଜର ରଣନୀତି ସ୍ପଷ୍ଟ କରିଛନ୍ତି, ଯାହା ପୋଲିସର ମର୍ଡର ଥିଓରିକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ସିୟାଙ୍କ ଓକିଲଙ୍କର ତିନିଟି ବଡ଼ ଯୁକ୍ତି ରହିଛି। ଆଡଭୋକେଟ୍ ଆଶୁତୋଷ ଶ୍ରୀବାସ୍ତବ କହିଛନ୍ତି ଯେ ପୋଲିସ ପଚରାଉଚରା, ତଥ୍ୟ ସଂଗ୍ରହ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ସିୟାଙ୍କୁ ପୂର୍ବରୁ ପର୍ଯ୍ୟାପ୍ତ ସମୟ ପାଇଁ ନିଜ ହେଫାଜତକୁ ନେଇସାରିଛି। ତେଣୁ ପୋଲିସକୁ ଆଉ ଅଧିକ ସମୟ ଦେବାର କୌଣସି ଯଥାର୍ଥତା ନାହିଁ। ତଦନ୍ତ ପ୍ରକ୍ରିୟା ଆରମ୍ଭ ଦିନଠାରୁ ସିୟା ପୋଲିସକୁ ସମସ୍ତ ପ୍ରକାରର ସହଯୋଗ କରିଆସୁଛନ୍ତି ବୋଲି ଓକିଲ ଦାବି କରିଛନ୍ତି। ଆସନ୍ତାକାଲି କୋର୍ଟରେ ତାଙ୍କୁ ଆଉ ପୋଲିସ ରିମାଣ୍ଡରେ ନ ପଠାଇ ଜୁଡିସିଆଲ କଷ୍ଟଡିକୁ ପଠାଇବା ପାଇଁ ସେ କୋର୍ଟକୁ ଅନୁରୋଧ କରିବେ। ସବୁଠାରୁ ବଡ଼ ପ୍ରଶ୍ନ ଉଠାଇ ଓକିଲ କହିଛନ୍ତି, ଏ ଘଟଣା ପ୍ରଥମେ ଏକ ଆକ୍ସିଡେଣ୍ଟାଲ ଡେଥ୍ ଭାବରେ ଦର୍ଶାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତକାରୀ ସଂସ୍ଥା କେଉଁ ଆଧାରରେ ଏହାକୁ ହତ୍ୟା ମାମଲାର ରୂପ ଦେଲେ, ସେ ନେଇ ମଧ୍ୟ ଆମେ ପ୍ରଶ୍ନ କରିବୁ। ଆମ ପକ୍ଷରୁ ଏହାକୁ ଏକ ହତ୍ୟା ମାମଲା ଭାବରେ ଚଲାଇବା ପାଇଁ କୌଣସି କଂକ୍ରିଟ ବା ଦୃଢ଼ ପ୍ରମାଣ ନାହିଁ। ତେବେ ଏହି ମାମଲାରେ ଆଗକୁ କ'ଣ? ଆସନ୍ତାକାଲି କୋର୍ଟରେ ଡିଫେନ୍ସ ପ୍ରସିକ୍ୟୁସନ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ପୋଲିସ ଯେଉଁଠି ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ କହୁଛି, ସେଠି ସିୟାଙ୍କ ଓକିଲ ଏହାକୁ ଦୁର୍ଘଟଣା ପ୍ରମାଣିତ କରିବାକୁ ସେଲ୍ଫ ଡିଫେନ୍ସ କାର୍ଡ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। କୋର୍ଟ ଏହି ଆବେଦନ ଉପରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।
क्लाइंट हैं, उन्होंने जो कोऑपरेट किया है अब तक पूरे इन्वेस्टिगेशन में, उसको लेकर के दलीलें होंगी। और जो इम्पोर्टेंट है कि सफिशिएंट टाइम जो दिया गया है प्रोसिक्यूशन को, क्योंकि पुलिस कस्टडियल रिमांड जो है वो सफिशिएंट दिया गया है और मुझे लगता है कि ये काफ़ी था प्रोसिक्यूशन को सिया से जो भी उनको इंक्वायरी या जो भी इंटरोगेट करना था, जो भी इंफॉर्मेशन चाहिए था, उसके लिए काफ़ी सफिशिएंट टाइम दिया गया है। तो मुझे नहीं लगता कि अब इससे ज़्यादा वक्त जो है वो जस्टिफाइड है।